ଓମ୍ ନମଃ ଶିବାୟ। ଶିବପୁରାଣ ଶୈବ ପୁରାଣ ତୃତୀୟ ଖଣ୍ଡ, ଶାର୍ଦ୍ଦୁର ନିଶାଦର ଶିବରାତ୍ର ପାଳନ ଓ ମୋକ୍ଷ ଲାଭ ତୃତିୟ ଭାଗ। ହେମନ୍ତ ବିଚାରି ଅସ୍ତ ହେଲେ ଦୀନନାଥ, ମେଘ ଆଷାଢ଼ ନଦୀ ଶିରାବନ ପଥ। ବିଜୁଳି ଚତି ଜାତ ହେଲା ଘଡ଼ଘଡ଼ି, ପବନ ଭାଙ୍ଗି ତୋର ମାନେ ଯନ୍ତି ପଡ଼ି। ବିଲୁଏଲ ବସ୍ତି ଘୋଟି ଗଲା ଝାଙ୍କୟାଙ୍ଗ, ଦେଖି ସେ ନିଶାର ମନ ହେଲା ଲକ ଲକ। ବିଚାରିଲା ଭାର୍ଯ୍ୟା ମୋର ଚାହିଁଥିବ ବାଟ, କି ଯୋଗେ ହୋଇଲି ଆୟ ପଡ଼ିଲା ସଙ୍କଟ। ବର୍ଷାଘାତେ କରି ଯାଉ ଅସି ଥରି ଯାଉ ଅସି ମୋ ଶରୀର, ବାଟ ଦିଶୁ ନାହିଁ ଗୋଟି ରହିଛି ଅନ୍ଧାର। ସକାଳୁ ଉଠିଲା ବେଳ ଖାଇ ନାହିଁ କିଛି, ଗରଦନ ତଳେ ତୁ କିପରି ଯାଉଛି। ଏମନ୍ତ ବିଚାରି ତହୁଁ ଦଶ ବନାୟନ୍ତେ, ବନବେଲ ବୃକ୍ଷ ତାଏ ଦେଖିଲା ଅଗ୍ରତେ। ସେ ବେଲେ ବୃକ୍ଷର ମୂଳେ ବରଷାକୁ ଡରି ଠିଆ ହୋଇଥିଲା ଭୟ ମନେ ଥରି ଥରି। ଏମନ୍ତ ସମୟେ ଏକ ବ୍ୟାଘ୍ର ତାର ପାଶେ ପ୍ରବେଶ ହୋଇଲା ଅତି ଭୟଙ୍କର ଦିଶେ। ତିଷ୍ଠ ତିଷ୍ଠ ନଖ ତାର ଅତି ବଡ଼ ଗାତ୍ର, ଦନ୍ତର ଗରିର ସିଂହ ବୁଲାଉଛି ନେତ୍ର। ଗିରି ଫାଟିଗଲା ପରି କରଇ ଗର୍ଜନ, ନିଶାର ଦେଖନ୍ତେ ଭୟେ ହେଲା ଛନ୍ନ ଛନ୍ନ। ହସ୍ତେ ଧରିଥିବା ଧନୁ ଶର ପଡ଼ିଗଲା, ନିଶାର ଭୟରେ ବେଲ ବୃକ୍ଷକୁ ଉଠିଲା। ଏମନ୍ତ ସମୟେ ବ୍ୟାଘ୍ର ଦୌଡ଼ିଲ ଆସି, ନିରେଖି ଚାହିଁଲା ତାକୁ ବୃକ୍ଷ ମୂଳେ ବସି। ଭୟରେ ନିଷାଦ ରହି ସେ ତର ଶିଖେ, 100 ବରଷ ଯାଜନ ନାଗର ଦୁଃଖେ। ବଦନ ବିସ୍ତାର କରି ମୂଳେ ବସି ବ୍ୟାଘ୍ର, କୋପେ ତା ନୟନ ବିଧି ଦିଶୁଅଛି ଅଙ୍ଗ। ପରେ ଖାଇବ ବୋଲି ଆବରି ସେ ସ୍ଥାନେ, ପରେ ଖାଇବ ବୋଲି ଆବରି ସେ ସ୍ଥାନ, ଥରି ଥରି ନିଶ ମରି କରୁଛି ଗର୍ଜନ। ତା ଦେଖି ନିଶାର ଭୟେ ହୋଇଲା ବିହ୍ୱଳ, ତଳକୁ ଫିଙ୍ଗିଲା ବୃକ୍ଷ ତୋଳି ବିଲ୍ୱ ଫୁଲ। ବିଲ୍ୱପତ୍ର ତୋଳି ପକାଏ ସେ ପୁଣ ପୁଣ, ପଦନ୍ତେ ବୋଲଇ ତାହା ନିଅଇ ପବନ। ଓମ୍ ନମଃ ଶିବାୟ।